ମୋ ନାଁ ଲିପା। ଯେତେବେଳେ ମୁଁ 8 ବର୍ଷର ହୋଇଥିଲି, ମୋ ବାପାଙ୍କର ଆକ୍ସିଡେଣ୍ଟରେ ଡେଥ୍ ହୋଇଗଲା ଆଉ ସବୁଦିନ ପାଇଁ ସେ ଆମକୁ ଛାଡ଼ିକି ଚାଲିଗଲେ। ମୋ ବାପା ମୋତେ ବହୁତ ଭଲ ପାଉଥିଲେ ଆଉ ମୁଁ ବି ତାଙ୍କୁ ବହୁତ ଭଲ ପାଉଥିଲି। ଭଗବାନଙ୍କର ଇଚ୍ଛା ଆଉ କ'ଣ ଥିଲା, ସେ ମୋ ବାପାଙ୍କୁ ତାଙ୍କ ପାଖକୁ ନେଇଗଲେ। କିଛି ଦିନ ପରେ ମୋ ମା ଦ୍ୱିତୀୟ ବିବାହ କଲେ। ସତ କହିବାକୁ ଗଲେ ମୋର ତ ଇଚ୍ଛା ନଥିଲା ମା ଏମିତି କରୁ, କିନ୍ତୁ ଜଣେ ଏକା ନାରୀ, ପୁଣି ଗୋଟେ ଛୋଟ ଛୁଆ, କ'ଣ କରିବ ସେ, କେମିତି ବଞ୍ଚିବ? ସେଥିପାଇଁ ସେ ଦ୍ୱିତୀୟ ବିବାହ କଲା। ମୋତେ କିନ୍ତୁ ମୋର ସାବତ ବାପା ଟିକେ ବି ପସନ୍ଦ ନଥିଲେ। ମୁଁ ତାଙ୍କୁ ବାପା ବି କହୁନଥିଲି। ମା ମୋତେ କେତେଥର କହିଲେଣି କି ଏ ତୋ ବାପା ବୋଲି, ଆଉ ଏଇଟା ହିଁ ସତ। ମୋ ମନ କିନ୍ତୁ ମାନୁନଥିଲା। ମୋ ବାପା ତ ଆଉ ଏ ଦୁନିଆରେ ନାହାନ୍ତି, ଇଏ ତ ଖାଲି ମୋ ମାଆର ସ୍ୱାମୀ ଥିଲେ, ସେ ପୁଣି ଦ୍ୱିତୀୟ। କିଛି ଦିନ ପରେ ମୋର ଗୋଟେ ଛୋଟ ଭାଇଟେ ହେଲା। ସେ ଅନ୍ୟ ସହରରେ ଚାକିରି କରୁଥିଲେ, ସେ ପାଇଁ ସେ 6 ମାସରେ ଥରେ ଘରକୁ ଆସନ୍ତି। ସେ ଘରକୁ ଆସିଲେ ମୋ ସହ କଥା ହେବାକୁ ଚେଷ୍ଟା କରନ୍ତି। ମୋତେ କିନ୍ତୁ ଭଲ ଲାଗେନି ତାଙ୍କ ସହ କିଛି ବି କଥା ହେବାକୁ। ମୁଁ ମନା ହିଁ କରିଦିଏ ମୁହଁରେ। ମା ଏସବୁ ଦେଖି ମୋତେ ମାଉସୀଙ୍କ ଘରକୁ ପଠେଇଦେଲା ପଢ଼ିବାକୁ। ମୁଁ ସେଠି ରହିଲି ଆଉ ପାଠ ବି ପଢ଼ିଲି। ସ୍କୁଲ ପରେ ମୋର କଲେଜ ଆରମ୍ଭ ହେଲା। ତା ଭିତରେ ମୁଁ ରାହୁଲ ବୋଲି ଗୋଟେ ପିଲାକୁ ଭଲ ପାଇଲି। ନୂଆ ନୂଆ ରାହୁଲ ଆମ ସହରକୁ ଆସିଥିଲା ଆଉ ମୋ ମାଉସୀଙ୍କ ଘର ପାଖରେ ରହୁଥିଲା। କିଛି ଦିନର ମିଳାମିଶା ଭିତରେ ମୁଁ ରାହୁଲକୁ ଭଲ ପାଇଗଲି। ମୁଁ ତ ଭାବି ସାରିଥିଲି ବାହା ହେବି ତ ତାକୁ ହିଁ ବାହା ହେବି। ସେ ବି ମୋ ଠାରୁ ମାତ୍ର 5 ବର୍ଷ ବଡ଼। ପ୍ରେମରେ ଏତେ ସବୁ କିଏ ଦେଖେ? ୟା ଭିତରେ ମୋର +3 ବି ସରିଯାଇଥିଲା। ମା ମୋ ବାହାଘର ପାଇଁ ସମସ୍ତଙ୍କୁ ଜଣେଇ ଦେଇଥିଲେ। ମୋ ପାଇଁ ବହୁତ ପ୍ରସ୍ତାବ ପୁଅମାନଙ୍କ ଘରୁ ଆସୁଥିଲା। ମୁଁ କିନ୍ତୁ ମାଆଙ୍କୁ କହିଦେଇଥିଲି ମୁଁ ରାହୁଲ ବୋଲି ଗୋଟେ ପିଲାକୁ ଭଲ ପାଉଛି ଆଉ ତାକୁ ହିଁ ବାହା ହେବାକୁ ଚାହୁଁଛି। କହି ତ ଦେଲି ସାହସ କରି। ମନ ଭିତରେ ଟିକେ ଡର ଥିଲା, ମା ମନା କରିଦେବନି ତ? ଆଶ୍ଚର୍ଯ୍ୟର କଥା, ମା ଠିକ୍ ଅଛି ବୋଲି କହିଲା। ଦିନେ ମା ରାହୁଲକୁ ଡାକିଲା ଆମ ଘରକୁ ତା ସହ କଥା ହେବାକୁ। ରାହୁଲ ଅନାଥ ଥିଲା, ତାର ବାପା ମା ଆଉ କେହି ବି ସମ୍ପର୍କୀୟ ନଥିଲେ। ସେ ଏକା ଆସିଥିଲା ଆମ ବାହାଘର କଥା ହେବାକୁ। ମୋତେ କିନ୍ତୁ ମୋ ମାଆର ହଁ ଦରକାର ଥିଲା। ସାବତ ବାପାଙ୍କଠୁ ମୋର କିଛି ଆଶା ନଥିଲା, କିନ୍ତୁ କ'ଣ କରିବି, ସେ ବି ସେଠି ଥିଲେ। ମାଆର ପୁଅ ପସନ୍ଦ ହୋଇଗଲା। କିଛି ସମୟର କଥାବାର୍ତ୍ତା ପରେ ରାହୁଲ ପଳେଇଗଲା। ମାଆର କ'ଣ କାମ ଥିଲା, ସେ ବି ବାହାରକୁ ଗଲା। ମୁଁ ବହୁତ ଖୁସି ଥିଲି ଆଉ ମୋ ରୁମ୍କୁ ପଳେଇ ଆସିଲି। ଘରେ ମୁଁ ଏକା ଥାଏ। ମୋ ସାବତ ବାପା ମୋ ପାଖକୁ ଆସି କହିଲେ, ତୁ ସେ ପୁଅକୁ ବାହା ହୋଇପାରିବୁନି। ମୁଁ କହିଲି, ତୁମକୁ କ'ଣ ମୁଁ ପଚାରୁଛି, ଚାଲିଯାଅ ଏଠୁ। ମୁଁ ସେଠୁ ଚାଲି ଯାଉଥିଲି, ସେ ମୋ ହାତକୁ ଧରି ପକାଇଲେ ଆଉ ଜୋରରେ କହିଲେ, ତୁ ସେ ପୁଅକୁ ବାହା ହୋଇପାରିବୁନି। ଏଥର କିନ୍ତୁ ତାଙ୍କ ଆଖିରେ ଟିକେ ରାଗ ଥିଲା। ମୁଁ କହିଲି, ମୋ ହାତ ଛାଡ଼, ମୋଠୁ ଦୂରରେ ରୁହ। ଆଉ ଗୋଟେ ରୁମ୍ରେ ଯାଇ ଡୋର୍ ବନ୍ଦ କରିଦେଲି। ଯେତେବେଳେ ମା ଆସିଲା, ତାକୁ କହିଲି, ତୁମ ଦ୍ୱିତୀୟ ସ୍ୱାମୀ ମୋ ସହିତ ଖରାପ ବ୍ୟବହାର କରୁଥିଲେ। ମା କହିଲା, ଚୁପ୍ ରହ, ଯାହା ବି ହେଲେ ତୋ ବାପା, ତାଙ୍କ ବିଷୟରେ କିଛି ବି କହନି, ସେ ତୋର ସବୁବେଳେ ଭଲ ହିଁ ଚିନ୍ତା କରନ୍ତି। ମୋ ମା ଆଖିରେ ଯେମିତି ପଟି ବନ୍ଧା ହୋଇଛି। ପୁଣି ରାତିରେ ମା ମୋତେ କହିଲା, ସେ ପିଲା ରାହୁଲ ଭଲ ତ? ତୁ ଠିକ୍ସେ ତା ଡାଟା ନେଇଛୁ ତ? ମୁଁ ଠିକ୍ସେ ବୁଝିସାରିଥିଲି ସେ ହିଁ ମାଆଙ୍କୁ ରାହୁଲ ବିରୁଦ୍ଧରେ କିଛି କହିଛନ୍ତି। ମୁଁ କହିଲି, ରାହୁଲ ବହୁତ ଭଲ, ତୁମ ସ୍ୱାମୀ ଖରାପ। ସେ ଚାହୁଁଛନ୍ତି ମୋ ବାହାଘର ନ ହଉ। କେଜାଣି ତାଙ୍କ ହୃଦୟରେ କ'ଣ ଅଛି। ମୁଁ କିନ୍ତୁ ରାହୁଲକୁ ହିଁ ବାହା ହେବି। ମୁଁ ଟିକେ ଜିଦି ବୋଲି ମା ଭଲସେ ଜାଣେ। ଆମ ବାହାଘର ଠିକ୍ ହୋଇଗଲା। ମୁଁ ବହୁତ ଖୁସି ଥିଲି। ବାହାଘରର କାମ ସବୁ ଆରମ୍ଭ ହୋଇଗଲା। ତା ଭିତରେ ମୁଁ ତାଙ୍କ ଆଖିରେ ଗୋଟେ ଚିନ୍ତା ଦେଖିଲି, ଯେଉଁଟା ପରିଷ୍କାର ଦେଖାଯାଉଥିଲା କି ସେ ଚାହୁଁନଥିଲେ ମୋ ବାହାଘର ସେଠି ହଉ। ଏମିତି କଥା କୋଉ ବାପ କ'ଣ ଚିନ୍ତା କରିପାରିବ? ସେ ତ ମୋ ବାପା ନଥିଲେ। ଶେଷରେ ବାହାଘର ଦିନ ଆସିଗଲା। ସକାଳୁ ମୁଁ ରାହୁଲ ସହିତ ଆମ ଛାତ ଉପରେ କଥା ହେଉଥିଲି। ଯେମିତି ମୁଁ ଫୋନ୍ ରଖିଛି, ମୋ ମୁହଁରେ କିଏ ପଛରୁ ରୁମାଲ ରଖିଲା। ମୁଁ ସାଙ୍ଗେ ସାଙ୍ଗେ ବେହୋସ ହୋଇଗଲି। ଆଉ ମୋତେ ଯେତେବେଳେ ହୋସ୍ ଆସିଲା, ସେତେବେଳେ ମୁଁ ଗୋଟେ ବିଛଣାରେ ବନ୍ଧା ହୋଇଛି। ମୋ ମୁହଁ ବି ଗୋଟେ କପଡ଼ାରେ ବନ୍ଧା ହୋଇଛି। ଆଜି ମୋ ବାହାଘର, କିଏ ମୋତେ ଏମିତି ଉଠେଇ ଆଣି ବାନ୍ଧି ରଖିଛି? କିଛି ସମୟ ପରେ ରୁମ୍ର ଡୋର୍ ଖୋଲିଲା। ମୋ ସାମ୍ନାରେ ଛିଡ଼ା ହୋଇଛନ୍ତି ମୋ ସାବତ ବାପା। କିଛି ସମୟ ପାଇଁ ମୁଁ ତ ବିଶ୍ୱାସ କରିପାରିଲିନି, ଇଏ ମୋ ସହିତ ଏମିତି କରିଛନ୍ତି। ଇଏ ଏତେ ତଳକୁ କେମିତି ଖସିଗଲେ? ମୋତେ କ'ଣ ପାଇଁ ଉଠେଇକି ଆଣିଲେ? ଏମିତି କିଛି ମୁଁ ତ ଭାବିନଥିଲି ତାଙ୍କୁ ନେଇକି। ଏତେ ସବୁ ମନରେ ଭାବୁଥିଲି, ସେ ହଠାତ୍ କହିଲେ, ତୋ ବାହାଘର ହେବାକୁ ଦେବିନି ସେ ପିଲା ସହିତ। ସାଙ୍ଗରେ ଖାଇବା ବି ନେଇକି ଆସିଥିଲେ।
ମୋ ମୁହଁ ବନ୍ଧା ଥିଲା, ତାକୁ ଖୋଲିଲେ। ମୁଁ ତାଙ୍କୁ ପଚାରିଲି, କ'ଣ ଚାହୁଁଛ? ମୋ ବାହାଘରକୁ ନେଇ ତୁମେ ଏତେ ଚିନ୍ତା କରୁଛ କ'ଣ ପାଇଁ? ଆଉ ମୋତେ ଏଠି ବାନ୍ଧିକି ରଖିଛ କ'ଣ ପାଇଁ? ଏଟା ହେଲା ତୁମ ଅସଲ ଚେହେରା। ଯେମିତି ମୁଁ ପାଟି ଜୋରରେ କଲି, ସେ ମୋ ମୁହଁକୁ ପୁଣି ଥରେ ବାନ୍ଧିଦେଲେ ଆଉ ସେଠୁ ପଳେଇଗଲେ। ଆଜି ମୋ ବାହାଘର, କିନ୍ତୁ ମୁଁ ଏଠି ରୁମ୍ରେ ବନ୍ଧା ଅଛି। ମୁଁ କାନ୍ଦି କାନ୍ଦି ଭାବୁଥିଲି, ସବୁ ଭୁଲ ମୋ ମାଆର। ରାତିରେ ପୁଣି ମୋ ରୁମ୍କୁ ଆସିଲେ, କହିଲେ, ଆଜି ତୋ ବାହାଘର। ମୁଁ କିନ୍ତୁ ଚାହୁଁନଥିଲି ତୁ ସେ ପିଲାକୁ ବାହା ହ ବୋଲି। ସେ ପିଲା ତୋତେ ମିଛ କହୁଛି, ଧୋକା ଦେଉଛି। ସେ ପିଲା ଆଗରୁ ବାହା ହୋଇଛି। ତୁ ମୋ କଥା ମାନୁନଥିଲୁ, ସେଥିପାଇଁ ତୋତେ ମୁଁ ବାନ୍ଧିକି ରଖିଛି ତୋ ଭଲ ପାଇଁ। 3 ବର୍ଷ ତଳେ ଯେବେ ମୁଁ ସହର ବାହାରକୁ କିଛି କାମରେ ଯାଇଥିଲି, ସେଠି ଗୋଟେ ହୋଟେଲରେ ଏ ପୁଅକୁ ଗୋଟେ ଝିଅ ସହିତ ଦେଖିଥିଲି। ମୋତେ ସେ ଝିଅ କଥା ବି ଜଣା। ସେ ଝିଅକୁ ମୋର ଜଣେ ସାଙ୍ଗ ଜାଣିଛି। ସେ ପିଲା ସହିତ ମୁଁ ସେଦିନ କଥା ହେବାକୁ ଚାହୁଁଥିଲି। ସେଦିନ ସେ ଚୁପ୍ ରହୁଥିଲା, ତା ମୁହଁକୁ ଲୁଚଉଥିଲା। ସେଦିନ ତୁ ତାକୁ ଘରକୁ ନେଇ ଆସିଥିଲୁ, ମୋତେ ଲାଗୁଥିଲା ଏ ସେ ହେଇଥିବ, ସେଥିପାଇଁ ତୋତେ ମନା କରୁଥିଲି। ମୁଁ ଜାଣିଛି ତୁ ମୋତେ ତୋ ନିଜର ବାପା ବୋଲି ମାନୁନୁ, କିନ୍ତୁ ମୁଁ ତୋତେ ସବୁବେଳେ ମୋର ଝିଅ ହିଁ ମାନିଛି। ଆଉ ମୁଁ ସେଇ କାମ କରିବି ଯେଉଁଥିରେ ତୋର ଭଲ ହେବ। ତୁ ମୋତେ ଯାହା କହୁଛୁ କହ, କାଲି ସକାଳେ ସେ ପିଲାର ସତ ସବୁ ଜାଣିଦେବୁ। ଆଉ ସେତେବେଳେ ପର୍ଯ୍ୟନ୍ତ ତୁ ଏଇଠି ରହିବୁ। ଏତିକି କହି ବାହାରୁ ଡୋର୍ ବନ୍ଦ କରି ପଳେଇଗଲେ। ସକାଳୁ ପୁଣି ଆସିଲେ, ଏଥର କିନ୍ତୁ ମା ଥିଲେ ସାଙ୍ଗରେ। ମା ପ୍ରଥମେ ଆସି ମୋ ହାତ ଗୋଡ଼ ଖୋଲିଲେ। ମୁଁ ମାଆକୁ କହିଲି, ଦେଖ ଇଏ ଲୋକ ମୋ ସହିତ କ'ଣ କରିଛି। ଏବେ ଯାଏଁ ବି ମୋର ତାଙ୍କ ଉପରେ ଟିକେ ବି ବିଶ୍ୱାସ ହେଉନି। କିଛି ସମୟ ପରେ ରୁମ୍ ଭିତରକୁ ଆସିଲେ ଜଣେ ସ୍ତ୍ରୀ ଲୋକ, ତା ହାତରେ ଗୋଟେ ଛୋଟ ଛୁଆ ବି ଥିଲା। ସେ ସ୍ତ୍ରୀ ଲୋକ କହିଲା କି ଏ ସତ କଥା କହୁଛନ୍ତି, ସେ ଲୋକ ଧୋକାବାଜ, ମୋତେ ବି ଧୋକା ଦେଇଛି। ସେ ଅନାଥ ନୁହଁ, ତାର ଘର ଲୋକ ଅଛନ୍ତି। ମୋ ସାମ୍ନାରେ ସେ ଝିଅ ଆଉ ତା ଛୁଆ। ମୋ ମାଆକୁ ଏସବୁ ଦେଖି ଟିକେ ଟିକେ ବିଶ୍ୱାସ ହେଉଥିଲା। ମୁଁ ସେଇଠି ରାହୁଲକୁ ଫୋନ୍ କଲି, ତା ନମ୍ବର ବନ୍ଦ ଆସୁଥିଲା। ବୋଧେ ସେ ଜାଣିସାରିଥିଲା ତା ସତ ସମସ୍ତେ ଜାଣିସାରିଲେଣି। ମୋ ବାପା ଯାଇ ପୋଲିସରେ ଜଣେଇଲେ। ଏବେ ଯାହା କରିବ ପୋଲିସ କରିବ। ସେ ଯେମିତି ମୋ ସହିତ ମିଶୁଥିଲେ, ଯେମିତି କିଛି ହେଇନି। 5 ଦିନ ପରେ ତାଙ୍କର ଜନ୍ମଦିନ ଥିଲା। ମୁଁ ତାଙ୍କ ପାଇଁ ପ୍ରଥମ ଥର କେକ୍ ବନେଇଥିଲି ଆଉ ସରପ୍ରାଇଜ୍ ବି ଦେଲି, ହାପି ବର୍ଥଡେ ବାପା କହି। ମୋ ବାପା ଡାକରେ ତାଙ୍କ ଆଖିରୁ ଲୁହ ଆସିଗଲା। ଲାଗୁଥିଲା ଯେମିତି ବହୁତ ବର୍ଷର କୁହ ଏଇ ଛାତିରେ ଚାପି ହୋଇଥିଲା। ବାପା କହିଲେ, ଝିଅ, ତୁ ମୋତେ ବାପା ଡାକିଦେଲୁ, ଆଉ କିଛି ଦରକାର ନାହିଁ। ତୋ ମୁହଁରୁ ବାପ ଡାକ ଟିକେ ଶୁଣିବାକୁ ଚାହୁଁଥିଲି। ଏସବୁ କଥା ଶୁଣି ମୁଁ ବି ଟିକେ କାନ୍ଦି ପକାଇଲି। ଭାବିଲି, କେତେ ବଡ଼ ବୋକିଟା ମୁଁ, ମଣିଷ ଚିହ୍ନି ପାରିଲିନି। ଘରେ ମୋ ସାମ୍ନାରେ ମୋତେ ଭଲ ପାଉଥିବା ବାପା ଥିଲେ, ମୁଁ କିନ୍ତୁ ତାଙ୍କୁ କେବେ ବି ସମ୍ମାନ ଦେଇନାହିଁ। କିନ୍ତୁ ସେ ବାହାର ପିଲା ରାହୁଲର ମିଛକୁ ସତ ଭାବିଥିଲି। ମୋ ବାପା ଖାଲି ମୋ ଜୀବନ ବଞ୍ଚେଇ ନାହାନ୍ତି, ମୋତେ ୟାକୁ ବି କହିଛନ୍ତି ମୁଁ କେତେ ବଡ଼ ଭୁଲ କରିବାକୁ ଯାଉଥିଲି। ସାଙ୍ଗମାନେ, କିଛି କାମ କରିବା ପୂର୍ବରୁ ଥରଟିଏ ନିଜ ବାପା ମାଆଙ୍କ ସହ ଆଲୋଚନା କରିନେବେ। ଜୀବନରେ କେବେ ବି ଠକିବେନି। ଯଦି ଏ ଷ୍ଟୋରି ଆପଣମାନଙ୍କୁ ଭଲ ଲାଗେ, ମତାମତ ନିହାତି ଜଣାଇବେ। ଆପଣମାନଙ୍କ ଭଲ ପାଇବା ଆଉ ସହଯୋଗ ନିହାତି ଦେବେ। ଧନ୍ୟବାଦ।